ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ସ୍ୱାଧୀନତା ଦିବସ। ମଙ୍ଗଳବାର ସହଦେବଖୁଣ୍ଡା ଚାନ୍ଦମାରି ପଡ଼ିଆସ୍ଥିତ ପୁରୀ ସରସ୍ୱତୀ ଆବାସିକ ଶିଶୁ ବିକାଶ ବିଦ୍ୟା ମନ୍ଦିରରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟା ମନ୍ଦିରର ସମସ୍ତ ଶିଶୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା ଏବଂ ବିଦ୍ୟା ମନ୍ଦିରର କର୍ମକର୍ତ୍ତାମାନେ ମିଳିମିଶି ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଜଳେଶ୍ୱରର ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ସମାଜସେବୀ କବି ଶ୍ରୀଯୁକ୍ତ ଜୟନ୍ତ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଏବଂ ବିଶ୍ୱ ହିନ୍ଦୁ ପରିଷଦ ଧର୍ମ ଏବଂ ପ୍ରସାର ପ୍ରମୁଖ ଶ୍ରୀଯୁକ୍ତ ବଳଭଦ୍ର ଶତପଥୀ, ବିଦ୍ୟା ମନ୍ଦିରର ଶିକ୍ଷା ଉପଦେଷ୍ଟା ତଥା କୁନ୍ତଳା କୁମାରୀ ସାବତ, ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଆଇଟିଆଇ ହାଇସ୍କୁଲର ଶିକ୍ଷୟିତ୍ରୀ ଓ ସମାଜସେବୀ ଜ୍ୟୋତିର୍ମୟୀ ଶତପଥୀ, ଆର୍ଏସ୍ଏସ୍ର କର୍ମକର୍ତ୍ତାଗଣ ଇତ୍ୟାଦି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ମନରେ ଦେଶପ୍ରେମ ଜାଗ୍ରତ ତଥା ଦେଶ ପ୍ରତି କର୍ତ୍ତବ୍ୟବୋଧ ନିମନ୍ତେ ଅଭିଭାଷଣ ପ୍ରଦାନ କରିଥିଲେ। ଏହା ସହିତ ବିଦ୍ୟା ମନ୍ଦିରର ସଭାପତି ସନ୍ଧ୍ୟାରାଣୀ ପୁରୀ, ଉପସଭାପତି ଜିତେନ୍ଦ୍ର କୁମାର ପ୍ରହରାଜ, ବିଦ୍ୟା ମନ୍ଦିରର ସମ୍ପାଦକ ଅଶୋକ କୁମାର ପୁରୀ, ସହ ସମ୍ପାଦକ ଚନ୍ଦନ କୁମାର ଗିରି, ବିଦ୍ୟା ମନ୍ଦିରର କୋଷାଧ୍ୟକ୍ଷ ହେମନ୍ତ କୁମାର ମହାନ୍ତି ଉପସ୍ଥିତ ଥିଲେ। ବିଦ୍ୟା ମନ୍ଦିରର ଶିଶୁ ଭାଇ ରଜତ ପୁହାଣ, ଶ୍ରୀଧର ବେହେରା, ଦୀପକ ମହାନ୍ନା ଓ ସିକୁନ ନାୟକଙ୍କ ବାଦ୍ୟଯନ୍ତ୍ରର ତାଳେ ତାଳେ ନଗର ପରିକ୍ରମା କରିଥିଲେ। ଏଥିରେ ମାହେଶ୍ୱରୀ ମୁଖୀ ଭାରତମାତା ବେଶରେ ଆଦ୍ୟାଶା ଅଭିଲିପ୍ସା ପ୍ରହରାଜ ଲକ୍ଷ୍ମୀବାଇ ବେଶରେ ପରିଭ୍ରମଣ କରିଥିଲେ। ତତ୍ପରେ ଶିଶୁ ଭାଇ ଭଉଣୀମାନଙ୍କୁ ନେଇ ବକ୍ତୃତା ପ୍ରତିଯୋଗିତା ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଆଧାରିତ ବେଶ ପୋଷାକ ପ୍ରତିଯୋଗିତା ଆୟୋଜିତ ହୋଇଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ହୋଇଥିଲା। ବିଦ୍ୟା ମନ୍ଦିରରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ରଶ୍ମିକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବିଦ୍ୟା ମନ୍ଦିରର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ମିଳିମିଶି ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦିତ କରିଥିଲେ।